ଏବଂ ନବୀନ ବାବୁ ଏଥିରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ଟାଣିବାର ଆବଶ୍ୟକତା ରହିଛି, ଏକଥା ମଧ୍ୟ ପ୍ରକାଶ କରିଛନ୍ତି ସେ। କିନ୍ତୁ ପ୍ରଶ୍ନ ଉଠୁଛି, ନବୀନ କିଭଳି କେମିତି ଏହାର ପୂର୍ଣ୍ଣଚ୍ଛେଦ ପକାଉଛନ୍ତି ବା ଏ ସଙ୍କଟରୁ ଉଦ୍ଧାର କରୁଛନ୍ତି, ତା ଉପରେ ରହିବ ସମସ୍ତଙ୍କର ନଜର। ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତି ଆମେ ଦେଖୁଛେ, ବିଜୁ ଜନତା ଦଳରେ କିଛି ଠିକ୍ଠାକ୍ ଚାଲୁନାହିଁ। ଏହାର ପରିଣାମ କ'ଣ ହୋଇପାରେ ଏବଂ ନବୀନଙ୍କ କୋର୍ଟରେ ବର୍ତ୍ତମାନ ବଲ୍, ନବୀନ କ'ଣ କରିବେ? ଏଣୁ ମାଇଲେ ଗୋରୁ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା, ଏଭଳି ସ୍ଥିତିରେ ଅଛନ୍ତି କି ନବୀନ?
ଆପଣଙ୍କୁ ନମସ୍କାର କରୁଛି ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋର ନମସ୍କାର। ବର୍ତ୍ତମାନ ମୁଁ ଆପଣଙ୍କର ଯୋଉ ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରାଙ୍କର ତାଙ୍କ ସେ ଯୋଉ ଆଳାପ ଆଲୋଚନା କରୁଥିଲେ, ମୁଁ ତାକୁ ଅତି ଧ୍ୟାନର ସହିତ ଶୁଣୁଥିଲି। ତାଙ୍କର ଗୋଟିଏ ବାକ୍ୟ ଯାହା ମତେ ଅତି ଲାଗିଲା କି ସେ ଯାହା କହିଲେ କି ଯାହା ଘଟିଗଲା, ଯାହା ସବୁ ଘଟୁଛି, ତାହା ଦଳ ପାଇଁ ଶୁଭଙ୍କର ନୁହେଁ। ଏ ଶୁଭଙ୍କର ଶବ୍ଦଟିର ଅର୍ଥ କଣ? ତାମାନେ କଣ ଦଳ ନିଶ୍ଚିହ୍ନ ହେଇଯିବ? କଣ ସେ ଭାବୁଛନ୍ତି କି ଯଦି ଦଳରେ ଯୋଉ ବିଦ୍ରୋହ ଆରମ୍ଭ ହେଲା, ଆପଣ ଆଜି ଦେଖିବେ ଯୋଉ ତିନୋଟି ପ୍ରମୁଖ ଖବରକାଗଜର ତାଙ୍କର ପ୍ରଥମ ପୃଷ୍ଠାର ଖବର ହଉଛି ପାଣ୍ଡିଆନ ହଟାଅ, ଆଉ ଗୋଟେ ଖବରକାଗଜର ହେଡିଂ ହଉଛି ପ୍ରଥମ ପୃଷ୍ଠାର ବିଜେଡିରେ ବିଦ୍ରୋହର ସ୍ୱର, ଏବଂ ଆଉ ଗୋଟିଏ ଖବରକାଗଜର ହଉଛି ବିଜେଡି ଫାଟି ଦୁଇ ଫାଳ। ଇଏ ଯୋଉ ଗୋଟେ ବାର୍ତ୍ତା ଯାଉଛି ସାଧାରଣ ଜନତାଙ୍କ ନିକଟକୁ ବିଜେଡି ସମ୍ପର୍କରେ, ଏ ନିଶ୍ଚିତ ଭାବରେ ଶୁଭଙ୍କର ନୁହେଁ। ପ୍ରଥମ କଥା, ଦଳ ହାରିଲା ପରେ, ଯେକୌଣସି ଦଳ ହାରିଲା ପରେ ସେଥିରେ ସାମାନ୍ୟ ଟିକେ ବିଶୃଙ୍ଖଳା ଆସେ। ଯୋଉ ଦଳୀୟ ନେତାମାନେ, କର୍ମୀମାନେ, ସେମାନେ ଟିକେ ବିଶୃଙ୍ଖଳିତ ହୁଅନ୍ତି, କାରଣ ସେମାନଙ୍କୁ ଯୋଉ ଗୋଟେ ଆଶା ମିଳିଥିଲା ଏବଂ ବିଶେଷ କରି ବିଜେଡି ଦଳ ଯୋଉ ଦୀର୍ଘ 24 ବର୍ଷ ଧରି ଶାସନରେ ଥିଲା, ତାଙ୍କ ଯୋଉ ତଳ ସ୍ତରର କର୍ମୀମାନେ, ନେତାମାନେ ତ ଠିକ ଅଛି, ସେମାନେ ତ ତାଙ୍କର କିଛି ନା କିଛି ଗୋଟେ ବାଟ ଧରି ନେବେ, କିନ୍ତୁ ତଳ ସ୍ତରର କର୍ମୀମାନେ ସେମାନେ ଯେତେବେଳେ ଅସହାୟ ମଣନ୍ତି, ସେତେବେଳେ
ବିଲକୁଲ, ଅର୍ଥାତ୍ ଏ ସ୍ଥିତି ସ୍ପଷ୍ଟ ଭାବରେ କୁହାଯାଇପାରେ କି ଏକ ଭଲ ସନ୍ଦେଶ ଦଉନାହିଁ ଏବଂ ଦଳର କର୍ମୀ ହୁଅନ୍ତୁ, ସମର୍ଥକ ହୁଅନ୍ତୁ, ଶୁଭେଚ୍ଛୁ ହୁଅନ୍ତୁ, ଏମାନଙ୍କର ମନୋବଳକୁ ହ୍ରାସ କରିବ, ଯାହା ଦଳୀୟ ନେତା ମଧ୍ୟ ଏ କଥାକୁ ସ୍ୱୀକାର କରୁଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଏ କଥା କୁହନ୍ତୁ, ବର୍ତ୍ତମାନ ନବୀନଙ୍କ ପାଇଁ ଗୋଟେ ଧର୍ମ ସଙ୍କଟର ସ୍ଥିତି ସୃଷ୍ଟି ହୋଇଛି। କାର୍ଯ୍ୟାନୁଷ୍ଠାନ ନେବେ, କାହା ଉପରେ ନେବେ, କେମିତି ନେବେ, ଯଦି ନ ନେବେ ତାହେଲେ କ'ଣ ହେବ? ଏ ଦୁଇଟି ଦିଗକୁ ନେଇ ଆପଣଙ୍କର ବିଶ୍ଳେଷଣ କ'ଣ ରହିବ?
ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି, ଏଇ ଯୋଉ ରାଜ୍ୟସଭାରେ ଯେମିତି ଭାବରେ ବିଜେଡି ସାଂସଦ ମାନେ ତାଙ୍କର ମତ ଦେଲେ, ତାଙ୍କର ଭୋଟ ଦେଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି କି ବିଜେଡି ଦଳ ଆଉ ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହିଁ। କାରଣ ଆଗରୁ ଆମେ ଦେଖିଛୁ ଦୀର୍ଘ 24 ବର୍ଷର ଶାସନ କାଳ ଭିତରେ ନବୀନ ବାବୁଙ୍କ ସମ୍ମୁଖରେ କେହି ପାଟି ଖୋଲିବା ପାଇଁ ସାହସ କରୁନଥିଲେ ଏବଂ ତାଙ୍କ ପାଟିରୁ ଯାହା ବାହାରୁଥିଲା ତାହା ହିଁ ସମସ୍ତଙ୍କ ପାଇଁ ଗୋଟେ ବେଦର ଗାର ଭଳି ଥିଲା, ତାକୁ କେହି ଉଲ୍ଲଂଘନ କରିବାକୁ ସାହସ କରୁନଥିଲେ। କିନ୍ତୁ ବର୍ତ୍ତମାନ ତାର ପୃଷ୍ଠଭୂମି, ଯୋଉ ପୃଷ୍ଠଭୂମିରେ ଏସବୁ ଘଟିଗଲା, ତାର ପୃଷ୍ଠଭୂମିରେ
ଅର୍ଥାତ୍ ଏ ସ୍ଥିତି ଦଳରେ ବିଦ୍ରୋହ ଆଶଙ୍କାକୁ ବଢାଉଛି।
ଶବ୍ଦରେ କହିଲେ ଯେ ସନ୍ନ୍ୟାସ ନେଇ ସାରିଛନ୍ତି ତାଙ୍କ ସମ୍ପର୍କରେ କାହିଁକି ଆଲୋଚନା କରିବା, ତାହେଲେ କାହିଁକି ପାଣ୍ଡିଆନ ହଟାଅ ଇଏ ସ୍ଲୋଗାନଟି ଆଜି ନବୀନ ନିବାସ ସାମ୍ନାରେ ହଉଛି, ପାଣ୍ଡିଆନ ହଟାଅ? କାରଣ ସମସ୍ତେ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି ଏବଂ ଦଳୀୟ କର୍ମୀ ନେତାମାନେ ଜାଣିଛନ୍ତି, ସେ ମଧ୍ୟ ଆଜି ପୃଷ୍ଠଭୂମିରେ ଥାଇ ଦଳକୁ ନିୟନ୍ତ୍ରଣ କରୁଛନ୍ତି। କାରଣ ଆପଣ କିଛି ଦିନ ତଳେ ଦେଖିଥିବେ କି ଗୋଟେ ଦକ୍ଷିଣ ରାଜ୍ୟର କୌଣସି ଏକ ବିମାନ ବନ୍ଦରରେ ନବୀନ ପଟ୍ଟନାୟକ ସହିତ ପାଣ୍ଡିଆନଙ୍କର ଏକତ୍ର ଗୋଟେ ଫଟୋ ଭାଇରାଲ ହେଇଥିଲା। ଏବଂ ଯେତେବେଳେ ପାଣ୍ଡିଆନଙ୍କ ପତ୍ନୀ କାର୍ତ୍ତିକେୟ ପାଣ୍ଡିଆନ, ଯେତେବେଳେ ତାଙ୍କର ସୁଜାତା ପାଣ୍ଡିଆନ ଯେତେବେଳେ ତାଙ୍କର ଇସ୍ତଫା ଗ୍ରହଣ କରାଗଲା, ଠିକ ସେଇ ସମୟରେ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରରେ ଥିଲେ, ଦିଲ୍ଲୀରେ ଥିଲେ। ଏବଂ ଆଉ ଗୋଟେ କଥା ମଧ୍ୟ ଅତି ସ୍ପଷ୍ଟ,
ବିଜେଡି ଦଳରେ ପତିଆର, ନିଜର ପତିଆର ବିସ୍ତାର କରି ଆପଣ ଜାଣିଥିବେ, ବିଜେଡି ଦଳ ଯୋଉ ଆଜି ସରକାରରୁ ଗଲା, ସେଥିରେ ମାନସ ମଙ୍ଗରାଜ ଭୂମିକାର ମାନେ ସବୁଠୁ ଶୀର୍ଷରେ ସେ ଅଛନ୍ତି। ବିଜେଡିକୁ ନଷ୍ଟ, ବିଜେଡି ସରକାର ଯିବାର ମୁଖ୍ୟ କାରଣ ହେଉଛନ୍ତି ମାନସ ମଙ୍ଗରାଜ। ମାନସ ମଙ୍ଗରାଜ ବହୁତ ବଡ଼ ଦାୟିତ୍ୱରେ ବି ଥିଲେ ସେଇ ଟାଇମ୍ରେ, ଆପଣ ଜାଣିଥିବେ, ସମସ୍ତେ ମିଡ଼ିଆ ମାନେ ଜାଣିଥିବେ, ମାନସ ମଙ୍ଗରାଜ ଗୋଟେ ବଡ଼ ଭୂମିକାରେ ସେଇ ଟାଇମ୍ରେ ଥିଲେ। ତେଣୁ ମାନସ ମଙ୍ଗରାଜ ବିଜେପିର ବର୍ତ୍ତମାନ ଏଜେଣ୍ଟ ସାଜିଛନ୍ତି।
କାଲି ଯୋଉ ଟ୍ୱିଟ୍ କଲେ, ଦେବାଶିଷ ସାମନ୍ତରାୟକୁ କାଉଣ୍ଟର କଲେ, ଇଏ କ'ଣ ଦଳ ପକ୍ଷରୁ ନିର୍ଦ୍ଦେଶ ଥିଲା ନା ମାନସ ମଙ୍ଗରାଜ ତ କହି କରିଛନ୍ତି ସାର୍?
ନା, ଦଳ ତରଫରୁ କ'ଣ ନିର୍ଦ୍ଦେଶ ଥିଲା ସେଟା ମୁଁ କହିପାରିବିନି, ଯେହେତୁ ମୁଁ ମୋର ବ୍ୟକ୍ତିଗତ ମତ ଦେଉଛି। ଏଇ ଦୁଇ ଜଣ ସମସ୍ତେ ବର୍ତ୍ତମାନ ସବୁ ଦଳର ନେତା ମାନେ ଆମ ଦଳର ବିଜେଡି ଦଳର ନେତା ମାନେ ହୃଦୟଙ୍ଗମ କରିଛନ୍ତି ଆ ଭିତରେ ଷଡ଼ଯନ୍ତ୍ରକାରୀ କିଏ ଏବଂ ଷଡ଼ଯନ୍ତ୍ର କିଏ କରୁଛନ୍ତି ଆଉ ଦଳଟାକୁ ନଷ୍ଟ କରିବାରେ କାହାର ଭୂମିକା ରହୁଛି।
ତେଣୁ ଆଗାମୀ ଦିନରେ ଆପଣ ନିଶ୍ଚୟ ଜାଣିପାରିବେ କ'ଣ ହେଉଛି।
ଦେବାଶିଷ ସାମନ୍ତରାୟ କହିଲେ ଯେ ପାଣ୍ଡିଆନଙ୍କର ଭୂମିକା ଅଛି, ପାଣ୍ଡିଆନ ଡିଲ୍ କରିଛନ୍ତି ତାଙ୍କ ପ୍ରାର୍ଥୀ।
ନା, ପାଣ୍ଡିଆନ ତ ଦଳରେ ନାହାନ୍ତି ବର୍ତ୍ତମାନ, ଆପଣ ଜାଣିଥିବେ। ପାଣ୍ଡିଆନ ବାବୁ ଅଲରେଡ଼ି କହିଛନ୍ତି ସେ ସନ୍ନ୍ୟାସ। ପାଣ୍ଡିଆନ ବାବୁଙ୍କର ଏଠି କୌଣସି କ୍ୱେଶ୍ଚନ୍ ଉଠୁନି। ତେଣୁ ପାଣ୍ଡିଆନ ବାବୁଙ୍କ କଥା ପଚାରନ୍ତୁନି। ମୁଁ ମୋର ବ୍ୟକ୍ତିଗତ ମତ ମୁଁ ଯାହା କହିଲି ଆପଣଙ୍କୁ ଯେ ଏଇ ଦୁଇ ଜଣ ହେଉଛନ୍ତି ଦଳର ହେଉଛନ୍ତି ମୁଖ୍ୟ କାର୍ପେଟର ଯିଏ ଦଳ।
ବିଲକୁଲ, ବିଜୁ ଜନତା ଦଳରେ ବିଦ୍ରୋହ ହୁଏତ ବା ଏଭଳି କିଛି ଆଶଙ୍କା ମଧ୍ୟ କରାଯାଇପାରେ। ଯଦି ସମାଧାନ ନ କରାଯାଏ ତାହେଲେ କିଛି ମଧ୍ୟ ହୋଇପାରେ। ଏବଂ କିଛି ସମୟ ପୂର୍ବରୁ ନବୀନ ନିବାସରେ ପହଞ୍ଚିଥିଲେ କଳିକେଶ ସିଂଦେଓ, ପ୍ରତାପ ଦେବ, ଏୟୁ ସିଂଦେଓ ଏବଂ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ଅନୁମାନ କରାଯାଇପାରେ ଏକ ବଡ଼ ଆଲୋଚନା ହେଉଛି ଏବଂ ନବୀନ କ'ଣ ପଦକ୍ଷେପ ନେଇପାରନ୍ତି, କ'ଣ ନିଷ୍ପତ୍ତି ନେଇପାରନ୍ତି, ସେ ସମ୍ପର୍କରେ ହୁଏତ ବିଚାର ବିମର୍ଶ ମଧ୍ୟ ହୋଇପାରେ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମହେଶ, ନବୀନ ନିବାସ ଭିତରେ ବର୍ତ୍ତମାନ ଚାଲିଛି କ'ଣ, କ'ଣ ସବୁ ତଥ୍ୟ ସୂଚନା ଆସୁଛି, କିଏ କିଏ ଅଛନ୍ତି? କ୍ଷମା କରିବେ, ବୋଧେ ମହେଶଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମେ ଲଗାତାର ଭାବରେ ଏହି ଅପଡେଟ୍ ଖବର ଉପରେ ନଜର ରଖିଛୁ ଏବଂ ବିଜୁ ଜନତା ଦଳରେ କିଛି ମଧ୍ୟ ଠିକ୍ଠାକ୍ ଚାଲୁନାହିଁ, ଏହା ସ୍ପଷ୍ଟ। ଏବଂ ବିଜେଡି ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଅଭୟ ଦ୍ୱିବେଦୀ ରାଜନୀତି ସମୀକ୍ଷକ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ବର୍ତ୍ତମାନ ଭିକେ ପାଣ୍ଡିଆନକୁ ନେଇ ଦଳ ଭିତରେ ଦୁଇ ଭାଗ ଏବଂ ତାର କାରଣ ଜଣାପଡ଼ିଲା ଯେତେବେଳେ ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗରେ ସମର୍ଥନ ଏବଂ ପରବର୍ତ୍ତୀ ସମୟରେ ବା ବିରୋଧ କରିବା, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ପରିବର୍ତ୍ତନ କରିବା, ଏ ଗୋଟେ ପ୍ରକାର ଉସ୍କାଇଥିଲା ଭିକେ ପାଣ୍ଡିଆନଙ୍କ ଚର୍ଚ୍ଚାକୁ, ଭିକେ ପାଣ୍ଡିଆନକୁ ଆଣିବା ପାଇଁ ଏବଂ ତାଙ୍କୁ ନେଇ ଦଳରେ ଦୁଇ ଭାଗ ବା ଦୁଇ ମତ ହେବା। ତେଣୁ ଗୋଟେ ବିଦ୍ରୋହର ମଧ୍ୟ ଆଶଙ୍କା ଦେଖାଦେଉଛି ଏବଂ ନବୀନଙ୍କ ପାଇଁ ବର୍ତ୍ତମାନ ରାସ୍ତା କ'ଣ?
ନବୀନ ବାବୁଙ୍କର ବର୍ତ୍ତମାନ ଗୋଟିଏ ତାଙ୍କର ସମାଧାନ ତାଙ୍କରି ହାତରେ ଅଛି। ସେ ଯଦି ଦଳକୁ ବଞ୍ଚେଇ ରଖିବାକୁ ଚାହାନ୍ତି, କାରଣ ଆପଣ ଦେଖିବେ କି ପଞ୍ଚାୟତ ନିର୍ବାଚନ 2027 ମସିହାରେ ହବ, ସେଥିପାଇଁ ତୃଣମୂଳ ସ୍ତରରେ ଯେଉଁ ବିଜେଡିର ଯେଉଁ କର୍ମୀମାନେ ଅଛନ୍ତି, ଦୀର୍ଘ 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ଗୋଟେ ଦଳର ସାଙ୍ଗଠନିକ ଦକ୍ଷତା ଆସିଯାଇଥାଏ, ଆପେ ଆପେ ଆସିଯାଇଥାଏ। କର୍ମୀମାନେ ସ୍ୱତଃ ଦଳ ପ୍ରତି ସେମାନଙ୍କର ଆନୁଗତ୍ୟ ପ୍ରକାଶ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ପ୍ରତି ଜିଲ୍ଲାରେ ଯେଉଁ ବିଜେଡିର କର୍ମୀମାନେ, ତୃଣମୂଳ ସ୍ତରର କର୍ମୀମାନେ, ସେମାନେ ଆସି ବିଜେପିରେ ସାମିଲ ହେଉଛନ୍ତି ପ୍ରତି ଜିଲ୍ଲାରେ। ଏବଂ ଇଏ ଗୋଟେ ନିୟମିତ ଅଭ୍ୟାସ ହେଇଯାଇଛି। ତାର କାରଣ ସେମାନେ ବର୍ତ୍ତମାନ ଆଶା କରିପାରୁନାହାନ୍ତି ବିଜେଡି ଦଳର ଭବିଷ୍ୟତ କଣ ଅଛି। ଯଦି ନବୀନ ବାବୁ ଯଦି ଦଳର ସୁପ୍ରିମୋ, ଏଟା ସମସ୍ତେ ସ୍ୱୀକାର କରୁଛନ୍ତି ଦଳର ନେତା ଏବଂ କର୍ମୀମାନେ, କିନ୍ତୁ ଗୋଟିଏ ସମାଧାନ ଆସିପାରିବ ଯେତେବେଳେ ସେ ତାଙ୍କର ଦ୍ୱିତୀୟ ସ୍ତରର ନେତା, ତାଙ୍କର ସେକେଣ୍ଡ ଲାଇନ ଅଫ କମାଣ୍ଡ ଯେପର୍ଯ୍ୟନ୍ତ ସେ ନିରୂପଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଦଳରେ ଏ ପ୍ରକାର ବିଶୃଙ୍ଖଳା ରହିବ। ତାଙ୍କ ଅନ୍ତେ ବା ତାଙ୍କ ସହିତ, ତାଙ୍କ ଅନ୍ତେ ମୁଁ କହିବି ନାହିଁ, ତାଙ୍କ ସହିତ ଦଳୀୟ କର୍ମୀମାନେ କାହା ଉପରେ ଆସ୍ଥା ପ୍ରକଟ କରିପାରିବେ? ଏଠି ଦଳର କର୍ମୀମାନେ ଏବଂ ଦଳର ନେତାମାନେ, ସେ ଯୋଉ ପାଣ୍ଡିଆନ ବାବୁ ବୋଲି ଯୋଉ ଯିଏ ଥିଲେ, ଯିଏ ଗୋଟେ ଅନକନଷ୍ଟିଟ୍ୟୁସନାଲ, ଗୋଟେ ଅସାମ୍ବିଧାନିକ କ୍ଷମତାର କେନ୍ଦ୍ର ହେଇକି ରହିଥିଲେ, ସେ ଦଳର କିଛି ନଥିଲେ ଏବଂ ସରକାରର କିଛି ନଥିଲେ, କିନ୍ତୁ ସେ ଯେମିତି ଭାବରେ ଦଳକୁ ନିୟନ୍ତ୍ରଣ କରୁଥିଲେ ସେଥିରେ ସମସ୍ତେ ବୀତସ୍ପୃହ ହେଇଯାଇଥିଲେ। ତାର କାରଣ ଆଜି ଯୋଉ ବିଜେଡି ହାରିଲା।
ଆଜ୍ଞା, ବିଲକୁଲ। ଏବଂ ଏ ସ୍ଥିତିକୁ ନବୀନ କେମିତି ସମାଧାନ କରୁଛନ୍ତି ଏବଂ ଯଦି ନ କରିପାରୁଛନ୍ତି ତାହେଲେ ଦଳ ପାଇଁ ଏ ନିଶ୍ଚୟ ଗୋଟେ ଚିନ୍ତାଜନକ ସ୍ଥିତି ଆସିପାରେ। ସେପଟେ ଲଗାତାର ଭାବରେ ଶଙ୍ଖ ଭବନ ଏବଂ ନବୀନ ନିବାସ ଉପରେ ମଧ୍ୟ ଆମର ନଜର ରହିଛି, କାରଣ ଉଭୟ ଜାଗାର ଅଗ୍ରଗତି ଆମେ ଦେଖୁଛେ। ତେଣୁ ବର୍ତ୍ତମାନ ନବୀନ ନିବାସ ସମ୍ମୁଖରୁ ମହେଶ ପ୍ରସାଦ ନନ୍ଦ ଆମ ସହିତ ରହୁଛନ୍ତି, ସେଭଳି ଶଙ୍ଖ ଭବନ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି। ମହେଶ, ପ୍ରଥମେ ଅପଡେଟ୍ ଦେଇ ଦିଅନ୍ତୁ, ନବୀନ ନିବାସ ଭିତରକୁ ଆଉ କୌଣସି ନୂଆ ନେତା ଗଲେ କି? କିଛି ସମୟ ତଳେ ପ୍ରଣବ ପ୍ରକାଶ ଦାସ ପହଞ୍ଚିଥିବା ସୂଚନା ରହୁଛି।
ଦେଖନ୍ତୁ, ନବୀନ ନିବାସକୁ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ପହଞ୍ଚୁଛନ୍ତି। ଯେଉଁ କଥା ପ୍ରଣବ ପ୍ରକାଶ ଦାସଙ୍କ ପରେ ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ ଏବଂ ବିଜୟ ନାୟକ, ଏମାନେ ସମସ୍ତେ ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ ଯେ ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗୁଦୟ ସିଂଦେଓ, କଳିକେଶ ସିଂଦେଓ, ପ୍ରତାପ ଦେବ, ଦେବୀ ମିଶ୍ର ଏଭଳି ବରିଷ୍ଠ ନେତା ପହଞ୍ଚିଥିଲେ। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ଗୋଟେ ଆଲୋଚନା ବର୍ତ୍ତମାନ ଆଲୋଚନା ପର୍ଯ୍ୟାୟରେ ରହିଛି ଏବଂ ସବୁଠୁ ବଡ଼ କଥା ଯେ ବରିଷ୍ଠ ନେତାଙ୍କୁ ନବୀନ କ'ଣ କହୁଛନ୍ତି ଏବଂ ସେମାନେ ଆସିକି କ'ଣ ବାହାରେ କହୁଛନ୍ତି, ଏ କଥା ସ୍ପଷ୍ଟ ଯେ ବିଜେଡ଼ି ବିଭକ୍ତ ହେଉଛି ଏବଂ ପାଣ୍ଡିଆନକୁ ନେଇକି ଦଳ ଭିତରେ ମତଭେଦ ସୃଷ୍ଟି ହେଇଛି। କେବଳ ମତଭେଦ ଭିତରେ ସୀମିତ ନୁହଁ, ଇଏ ପରସ୍ପର ପରସ୍ପର ବିରୋଧୀ ବୟାନବାଜି ମଧ୍ୟ ୟା ଭିତରେ ଦେବା ଆରମ୍ଭ ହୋଇଯାଇଛି।
ଏବଂ ଯଦି କୁହାଯିବ, ପାଣ୍ଡିଆନକୁ ନେଇକି ବିଜୁ ଜନତା ଦଳ ଦୁଇ ଭାଗରେ ବର୍ତ୍ତମାନ ବିଭକ୍ତ ହେବାକୁ ଯାଉଛି।
ବିଲକୁଲ, ଏବଂ ସେ ସଂକ୍ରାନ୍ତରେ ବରିଷ୍ଠ ନେତା ଏବଂ ଅନ୍ୟ ନେତାମାନେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି। କିଛି ସମୟ ତଳେ ପ୍ରତାପ ଦେବ ପହଞ୍ଚିଥିଲେ, ଯେମିତି ମହେଶ ସୂଚନା ଦେଉଥିଲେ, ଏବଂ ବର୍ତ୍ତମାନ ଅରୁଣ ସାହୁ ମଧ୍ୟ ପହଞ୍ଚି ସାରିଛନ୍ତି, ସଞ୍ଜୟ ଦାସ ବର୍ମା ମଧ୍ୟ ଯାଇଛନ୍ତି। ଅର୍ଥାତ୍ ଦଳର କିଛି ତୁଙ୍ଗ ନେତାଙ୍କ ସହିତ ବର୍ତ୍ତମାନ ନବୀନ ବିଚାର ବିମର୍ଶ କରୁଛନ୍ତି। ସେପଟେ ଶଙ୍ଖ ଭବନର ଚିତ୍ର ମଧ୍ୟ ଆମେ ଜାଣିନେବା। ଦୁଷ୍ମନ୍ତ, ଶଙ୍ଖ ଭବନରେ ମଧ୍ୟ ନିଶ୍ଚୟ ହଲଚଲ ହେଉଛି। ଶଙ୍ଖ ଭବନରେ ବର୍ତ୍ତମାନ କ'ଣ ସବୁ ଚାଲିଛି, କିଏ କିଏ ଉପସ୍ଥିତ ଅଛନ୍ତି, ସେଠାକାର ଅଗ୍ରଗତି କ'ଣ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଶଙ୍ଖ ଭବନରେ କୋଉଠି ନା କୋଉଠି ନବୀନ ନିବାସରେ ଯେମିତି ଗୋଟେ ହଲଚଲ ଚାଲିଛି, ଶଙ୍ଖ ଭବନରେ ମଧ୍ୟ ସେମିତି ଗୋଟେ ବଡ଼ ହଲଚଲ ଚାଲିଛି। ଆପଣ ଜାଣିଥିବେ ଯେ ଶଙ୍ଖ ଭବନ ଯଦି ଆମେ କଥା କହିବା, କିଛି ସମୟ ପୂର୍ବରୁ, ପାଖାପାଖି 10 ମିନିଟ୍ ପୂର୍ବରୁ ଯେଉଁ ପ୍ରଣବ ବଳବନ୍ତରାୟ ଆସିଥିଲେ ଏବଂ ତା ପୂର୍ବରୁ ଯାହାଙ୍କୁ ନେଇ ଗତ 5 ଦିନ ଧରି, ଅର୍ଥାତ୍ ୱାକଫ ବିଲ୍ ସଂସଦରେ ଉଭୟ ଲୋକସଭା ସଦନ ଏବଂ ରାଜ୍ୟସଭା ସଦନରେ ପାରିତ ହେବା ପରେ ଲକି ଖୁଣ୍ଟିଆ, ସୁଭାଶିଷ ଖୁଣ୍ଟିଆ ଯିଏ ରହିଛନ୍ତି ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର, ସିଏ ମଧ୍ୟ ପହଞ୍ଚି ସାରିଛନ୍ତି। ପ୍ରତାପ ଜେନା ମଧ୍ୟ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ସାଇମଲ୍ଟେନିୟସଲି, ଅର୍ଥାତ୍ ସମାନ୍ତରାଳ ଭାବରେ ନବୀନ ନିବାସରେ ଏବଂ ଶଙ୍ଖ ଭବନରେ ବଡ଼ ବୈଠକ ଚାଲିଛି। ଏବଂ ଆଉ କିଛି ସମୟ ପରେ ଯାହା ସୂଚନା ରହିଛି, ଯେଉଁମାନେ ପୂର୍ବତନ ଯୁବ ବିଧାୟକ କିଛି ରହିଛନ୍ତି, ଯୁବ ନେତା ରହିଛନ୍ତି, ସେମାନେ ମଧ୍ୟ ଶଙ୍ଖ ଭବନକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଯଦି ଆମେ କହିବା, 24 ନିର୍ବାଚନ ପରେ ବର୍ତ୍ତମାନ ଏକ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ବିଜୁ ଜନତା ଦଳ ଏବଂ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳୁଛି ବିଜୁ ଜନତା ଦଳରେ ଏଭଳି ଏକ ବଡ଼ ହଲଚଲ ଦେଖିବା ପାଇଁ ମିଳୁଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ନେତାମାନେ, ଯେଉଁ ବିଜୁ ଜନତା ଦଳର ବରିଷ୍ଠ ନେତା, ଯୁବ ନେତା ସ୍ୱତଃ ପ୍ରବୃତ୍ତ ଭାବରେ ସାମ୍ନାକୁ ଆସି ନିଜର ପ୍ରତିକ୍ରିୟା ରଖୁଛନ୍ତି। ୱାକଫ ବିଲ୍କୁ ନେଇ ଯେଭଳି ଭାବରେ ବିଜୁ ଜନତା ଦଳ ଦୁଇ ଭାଗ, ତିନି ଭାଗରେ ବିଭକ୍ତ ହୋଇଯାଇଛି, ଅର୍ଥାତ୍ କିଏ ନିଷ୍ପତ୍ତି ନେଲା, କାହିଁକି ନେଲା, କେଉଁ ପରିସ୍ଥିତିରେ ନିଷ୍ପତ୍ତି ନିଆଗଲା ଏବଂ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା, ପରବର୍ତ୍ତୀ ସମୟରେ କାହିଁକି ଆଉ ଗୋଟିଏ ନିଷ୍ପତ୍ତି ନିଆଗଲା ଏବଂ ସସ୍ମିତ ପାତ୍ର ବର୍ତ୍ତମାନ କି ରୋଲରେ ରହିଛନ୍ତି। କିଛି ଦିନ ଧରି ଲଗାତାର ଭାବରେ ଯଦି ଦେଖିବେ, ବିଜୁ ଜନତା ଦଳ ରାଜନୀତିରେ ସେଣ୍ଟର ପଏଣ୍ଟରେ ଥିଲେ, କିନ୍ତୁ ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କ ଯେଉଁ ରଣନୀତି ବା ଭିକେ ପାଣ୍ଡିଆନଙ୍କ ଆଭିମୁଖ୍ୟ।
ବିଲକୁଲ, ଚର୍ଚ୍ଚାରେ ବିଜୁ ଜନତା ଦଳ ଏବଂ ଭିକେ ପାଣ୍ଡିଆନକୁ ନେଇ ଦଳରେ ପୁଣି ଥରେ ଗୋଟେ ଭିନ୍ନ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି। ଅନେକ ନେତା ବିରୋଧ କରୁଛନ୍ତି, ଅନେକ ନେତା ସମର୍ଥନରେ ବାହାରୁଛନ୍ତି ଏବଂ ଦଳ ପାଖରେ ଏକ ସମ୍ଭାବ୍ୟ ସଙ୍କଟ ଦେଖାଦେଉଛି। ତେଣୁ ଏ ସଙ୍କଟକୁ ନବୀନ ବାବୁ କେମିତି ଟାଳୁଛନ୍ତି ଏବଂ ବର୍ତ୍ତମାନ ସେ କ'ଣ କରିବେ, ତା ଉପରେ ସମସ୍ତଙ୍କର ନଜର। ନବୀନଙ୍କର ଆଭିମୁଖ୍ୟ କ'ଣ ହୋଇପାରେ? ଦଳରେ ପାଣ୍ଡିଆନଙ୍କ ସ୍ଥିତି ନେଇ ସ୍ପଷ୍ଟ କରିବେ କି ନବୀନ? କାରଣ ବିଭିନ୍ନ ଲୋକ ବା ବିଭିନ୍ନ ରାଜନେତା ଏବଂ ଦଳର ବରିଷ୍ଠ ନେତା କହୁଛନ୍ତି, ବାହ୍ୟ ଶକ୍ତି ଜଣେ ଯିଏକି ଦଳକୁ ନିୟନ୍ତ୍ରିତ କରୁଛି, ସେ ବାହ୍ୟ ଶକ୍ତି ଭିକେ ପାଣ୍ଡିଆନ କି ଏବଂ ସେ କଥା ନବୀନ ସ୍ପଷ୍ଟ କରିବେ କି? ଏହା ବାଦ ବିଶୃଙ୍ଖଳିତଙ୍କ ବିରୋଧରେ ଆକ୍ସନ ନେବେ ନା ଘଣ୍ଟ ଘୋଡ଼ାଇବେ? ଯଦି ଆକ୍ସନ ନିଅନ୍ତି ତାହେଲେ କ'ଣ ହୋଇପାରେ ବା ଆକ୍ସନ ଯଦି ନ ନିଅନ୍ତି ଦଳ ଭିତରେ ହୁଏତ ଅସନ୍ତୋଷ ଆହୁରି ବଢ଼ିପାରେ। ଏ ମଧ୍ୟ ଗୋଟିଏ ଧର୍ମ ସଂକଟରେ ନବୀନକୁ ପକାଇପାରେ। ସେହିଭଳି ଭୋଟିଂ ନିଷ୍ପତ୍ତି ନେଇ ସ୍ଥିତି ସ୍ପଷ୍ଟ କରିବେ କି? କାହିଁକି ପ୍ରଥମେ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ତାକୁ ନେଇ ନେତା ମଧ୍ୟ ବୟାନବାଜି କଲେ, ପ୍ରତିକ୍ରିୟା ଦେଲେ ଏବଂ ପରବର୍ତ୍ତୀ ସମୟରେ 3 ତାରିଖ ଦିନ ଅକସ୍ମାତ ଭାବରେ ଏହି ନିଷ୍ପତ୍ତି କାହିଁକି ପରିବର୍ତ୍ତନ କରାଗଲା, କିଏ ପରିବର୍ତ୍ତନ କଲା, ନିଷ୍ପତ୍ତି କିଏ ବଦଳାଇଥିଲେ, ଏ ସମ୍ପର୍କରେ ନବୀନ କହିବେ କି ବା ସ୍ପଷ୍ଟ କରିବେ କି? ସେଇଭଳି ଯଦି ନିୟମ ଭଙ୍ଗ ହୋଇଛି ତାହେଲେ କ'ଣ ଆକ୍ସନ ନେବେ ବା କିଭଳି ଆକ୍ସନ ନେବେ ନବୀନ? ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ବର୍ତ୍ତମାନ ନବୀନ କରିବେ କ'ଣ? ଦୁଇ ପଟେ ଯାହା କଲେ ମଧ୍ୟ ନବୀନଙ୍କ ପାଇଁ ଗୋଟିଏ ସଙ୍କଟର ସ୍ଥିତି ଦେଖା ଦେଉଛି। ତେଣୁ ବିଜୁ ଜନତା ଦଳ ଏ ସ୍ଥିତିରୁ ବର୍ତ୍ତିବା ବା ବଞ୍ଚିଯିବା କାହିଁକି ସହଜ ମନେ ହେଉନି?
ନାଇଁ, ଏଠି ଆମର ଗୋଟିଏ କଥା ଆମେ ଭାବିବା, ଯେକୌଣସି ବ୍ୟକ୍ତି ହୁଅନ୍ତୁ ବା ଦଳ ହୁଅନ୍ତୁ ବା ଇଭେନ୍ ରାଷ୍ଟ୍ର ହୁଅନ୍ତୁ, ସମସ୍ତଙ୍କ ଜୀବନରେ ସଙ୍କଟ ଆସେ। ସଙ୍କଟ ଆସିବାଟା ସ୍ୱାଭାବିକ, କିନ୍ତୁ ସଙ୍କଟର ସମାଧାନ ଏବଂ ପ୍ରତିଟି ସଙ୍କଟର ମଧ୍ୟ ସମାଧାନ ଥାଏ। ନବୀନ ବାବୁଙ୍କ ନିକଟରେ ମୁଁ ଯାହା ଭାବୁଛି ବର୍ତ୍ତମାନ ଦୁଇଟି ସମାଧାନ ରହିଛି। ଗୋଟେ ହେଲା ସ୍ୱଳ୍ପକାଳୀନ ବା ତାର ଗୋଟେ ଇମିଡିଏଟ ସଲ୍ୟୁସନ ସେ ବାହାର କରିବେ, ଆଉ ଗୋଟେ ହଉଛି ଦୀର୍ଘମିଆଦୀ। ତାକୁ ଯେମିତି ଦଳକୁ ବଞ୍ଚେଇ ରଖିବାଟା ହଉଛି ଗୋଟେ ଦୀର୍ଘମିଆଦୀ ଯୋଜନା। ବର୍ତ୍ତମାନ ବିଧାନସଭାରେ 51 ଜଣ ବିଧାୟକ ଅଛନ୍ତି, ତେଣୁ ଦଳ ଗୋଟେ ମଜବୁତ ସ୍ଥିତିରେ ଅଛି। ଏମିତି ନାହିଁ କି ଦଳ ପୁରା ଭାଙ୍ଗି ଯାଇଛି, ଦଳ ଗୋଟେ ସ୍ଥିତିରେ ଅଛି। ଯଦି ଟିକେ ଆଉ ଟିକେ ପରିଶ୍ରମ କରାଯାଏ ବା ଯଦି ନେତା ଏବଂ କର୍ମୀମାନଙ୍କୁ ଏକଜୁଟ କରାଯାଏ ବା ତାଙ୍କ ଭିତରେ ଗୋଟେ ଆନୁଗତ୍ୟ ଆଣିବା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଏ, ଦଳ ପୁଣି ଆଗାମୀ ନିର୍ବାଚନରେ ବା ପଞ୍ଚାୟତ ନିର୍ବାଚନରେ ପୁଣି ଭଲ କରିପାରିବ। ସିଏ ଗୋଟେ ସମାଧାନ। ଆଉ ଗୋଟେ ହଉଛି ଯୋଉଟା କି ଆମେ ତୁରନ୍ତ ଆଜିକୁ ଆଜି ଯୋଉ ସମାଧାନ, ସେ ସମ୍ପର୍କରେ ନବୀନ ପଟ୍ଟନାୟକ ତୁରନ୍ତ ମୁହଁ ଖୋଲିବା ଉଚିତ। କଣ ହେଲା, କାହିଁକି ହେଲା? ଏତେ ସମୟ ଧରି, 3-4 ଦିନ ଧରି ସେ ଯୋଉ ନୀରବ ରହିଛନ୍ତି, ଏ ନୀରବ ରହିବାଟା ଦଳୀୟ କର୍ମୀ ଏବଂ ନେତାମାନଙ୍କ ଭିତରେ ଯୋଉ ଅସନ୍ତୋଷ ସୃଷ୍ଟି କରୁଛି, ଅସନ୍ତୋଷ ଏବଂ ସନ୍ଦେହ ମଧ୍ୟ, ଯୋଉ ବାହ୍ୟ ଶକ୍ତି ବୋଲି କୁହାଯାଉଛି ବା ଯାହାକୁ ଆମେ ସେ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ଶକ୍ତି ବୋଲି କୁହାଯାଉଛି, ତାଙ୍କର ଯଦି ଆଧିପତ୍ୟ ରହିଛି, ତାହେଲେ ଦଳ ଆଉ ତିଷ୍ଠି ପାରିବ ନାହିଁ। ସେ କଥା ନବୀନ ବାବୁ ବର୍ତ୍ତମାନ ସ୍ପଷ୍ଟ କରିବା ଉଚିତ କି ସେ ନିଜେ ଦଳକୁ ନିୟନ୍ତ୍ରଣ କରୁଛନ୍ତି, ସେ କାହା ଦ୍ୱାରା ପ୍ରଭାବିତ ହେଉନାହାନ୍ତି। ଆମେ ଦେଖିଛୁ କି ଆଗରୁ ନବୀନ ବାବୁ ନିଜେ ଠିଆ ହେଇ ପାରୁନଥିଲେ, ତାଙ୍କୁ ଜଣେ ହାତରେ ଧରି ଠିଆ କରୁଥିଲେ। କିନ୍ତୁ ବର୍ତ୍ତମାନ ନବୀନ ବାବୁ ଯୁଆଡେ ଯାଉଛନ୍ତି, ଏକୁଟିଆ ଯାଉଛନ୍ତି ଏବଂ ସେ ଏକା ଏକା ମଧ୍ୟ ତାଙ୍କର ଯାହା ବକ୍ତବ୍ୟ ଦଉଛନ୍ତି। ତେଣୁ ତାଙ୍କ ଭିତରେ ସେ କ୍ଷମତା ଅଛି, ତାଙ୍କ ଭିତରେ ସେ ଯୋଗ୍ୟତା ଅଛି, ତାଙ୍କ ଭିତରେ ସେ ସାମର୍ଥ୍ୟ ରହିଛି। କିନ୍ତୁ ସେ ସାମର୍ଥ୍ୟ ଯଦି ସେ ପ୍ରକାଶ ନ କରିବେ, ଯଦି ସେ ଗୋଟେ ଦଳର ଗୋଟେ ଟିମ୍ ତିଆରି ନ କରିବେ, ଧରନ୍ତୁ ସେକେଣ୍ଡ ଲାଇନ ମ୍ୟାନେଜମେଣ୍ଟ କଥା ମୁଁ ଯୋଉ କହୁଥିଲି, ଜଣକୁ ନାହିଁ, ସେଠି ସେ ତିନି ଚାରି ଜଣକୁ ନିଅନ୍ତୁ। ଯୋଉମାନେ
ଏ ଆହ୍ୱାନକୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ଆଜି ମଧ୍ୟ ଚର୍ଚ୍ଚା ହେଉଛି ବିଜୁ ଜନତା ଦଳର ଏହି ସ୍ଥିତିକୁ ନେଇ ଏବଂ ଭିକେ ପାଣ୍ଡିଆନକୁ ନେଇ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ବାସ୍ତବରେ ତାର ସମାଧାନ ହୋଇପାରୁଛି ନା ନାହିଁ, ନା ଏବେ ମଧ୍ୟ ଭିକେ ପାଣ୍ଡିଆନ ଦଳକୁ ନିୟନ୍ତ୍ରିତ କରୁଛନ୍ତି? ଏ ବାର୍ତ୍ତା ବା ଏ ଦୃଢ଼ତା ଯଦି ସମର୍ଥକ ବା କର୍ମୀଙ୍କ ମନରେ ରୁହେ, ତାହେଲେ ନିଶ୍ଚୟ ଭବିଷ୍ୟତରେ ମଧ୍ୟ ବିଦ୍ରୋହ ସୃଷ୍ଟି ହୋଇପାରେ, ଏଥିରେ କୌଣସି ପ୍ରକାର ଦୁଇମତ ନାହିଁ। ତେଣୁ ବିଜୁ ଜନତା ଦଳ ଏହାକୁ କେମିତି ମ୍ୟାନେଜ କରୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ। ସେଇଭଳି ନବୀନ ନିବାସ ସମ୍ମୁଖରୁ ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଶଙ୍ଖ ଭବନରୁ ଦୁଷ୍ମନ୍ତ ମଧ୍ୟ ଆମ ସହିତ ରହିଥିବା ପାଇଁ ଆପଣ ଉଭୟଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।